ଡେଲି ଡେଲି ଭାତ ଖାଇକି ପକି ଯାଇଥିବା ମୋ ସ୍ୱାମୀ ଆଜି କହିଲେ ବିରିୟାନୀ ଖାଇବେ। ମୁଁ ବିରିୟାନୀ ବନେଇ ଶିଖିନି, ବଟ୍ ଟ୍ରାଏ କରୁଛି ବିରିୟାନୀ ବନେଇବା ପାଇଁ। ବନାଏ, ବଟ୍ ପ୍ରଫେସନାଲ୍ ତ ନୁହେଁ ନା। ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ୍ ଦମଦାର ବିରିୟାନୀ ବନେଇବା, ଯାହା ପାଇଁକି ସବୁ ଜିନିଷ ରେଡ଼ି ହେଇଛି। କ'ଣ କ'ଣ ହେଇଛି, କେମିତି କେମିତି ହେଉଛି, ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେଉଛି।
ତା ପାଇଁ ନେଇଛି ବାସୁମତୀ ଚାଉଳ। ଏଠି ସବୁ ଭେଜିଟେବୁଲ୍ସ ପତିଦେବ କାଟି ଦେଇଛନ୍ତି। ସୋୟାବିନ୍ ବିରିୟାନୀ ଭାବିଲି କରିଦେବି। ସବୁ ଭେଜିଟେବୁଲ୍କୁ ଦହି ଆଉ ମସଲା ଫସଲା ପକାଇ ମ୍ୟାରିନେଟ୍ କରିଦେଲି ଅଧଘଣ୍ଟା। ତାପରେ ପନିରଟାକୁ ଛାଣିକି ଅଲଗା ରଖିଦେଲି। ତାପରେ ଏଇଠି ଗରମ ମସଲା, ବାଦାମ ଫାଦାମ ଯେତିକି ଥିଲା ତାକୁ ସବୁ କ'ଣ କଲି, ପକାଇ ଦେଇକି ଟିକେ ତାପରେ ବିରିୟାନୀ ମସଲା ପକାଇଦେଲି। ପକାଇ ଦେଇକି ତାକୁ ସବୁ କ'ଣ କଲି, ଢାଙ୍କିଦେଲି। ଏଇଟା ୱିଦିନ୍ 10ରୁ 15 ମିନିଟ୍ ଭିତରେ ହେଇଗଲା। ଦେଖନ୍ତୁ ଧୂଆଁ କେତିକି ବାହାରୁଛି। ଏପଟେ ଭାତଟା ବଏଲ୍ କରିବା ପାଇଁ ବସେଇ ଦେଇଥିଲି, ଯେଉଁ ହାଫ୍ ବଏଲ୍ ହେଇଯାଇଥିଲା। ତାପରେ ତାକୁ କ'ଣ କଲି, ଯେଉଁ ମସଲା କଷିଥିଲା ତା ଉପରେ ଥୋଇ ଦେଇଥିଲି। ଏବେ ଦେଖନ୍ତୁ ବିରିୟାନୀ ରେଡ଼ି। ମାନେ ୱିଦିନ୍ 35 ମିନିଟ୍ର ବିରିୟାନୀ ରେଡ଼ି ହେଇଥିଲା। ସବୁ ଭଲ ଥିଲା ଯେ ଟିକେ ରାଗ ଅଧିକ ହେଇଥିଲା। ତ ଚାଲନ୍ତୁ, କେମିତି ଲାଗିଲା ମୋ ବିରିୟାନୀ କମେଣ୍ଟ କରିବେ। ଜୟ ଜଗନ୍ନାଥ।